ଦେବରଞ୍ଜନ ସାମଲ ଭାଇନା, ଯିଏକି ବାଙ୍ଗାଲୋରରେ ରୁହନ୍ତି, ତାଙ୍କର ଫ୍ୟାମିଲି ରିଲେଟିଭ୍, ତାଙ୍କର ବହୁତ ଜଣଙ୍କର ବାର୍ଥଡେ ସେଲିବ୍ରେସନ୍ ବ୍ରହ୍ମପୁରରେ କରୁଛନ୍ତି। ଆଜି ତାଙ୍କର ଭାଣିଜୀ, ଯିଏକି ପିହୁ, ସମସ୍ତଙ୍କର ଗେହ୍ଲା ଭାଣିଜୀ ପୁରା, ତାର ଆଜି ଜନ୍ମଦିନ ଅଛି। ଆମେ କେକ୍ ଦୋକାନରେ ବର୍ତ୍ତମାନ ଅଛୁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କେକ୍ ସବୁ ମିଳେ। ଇଏ ହେଉଛି ଆମର ୱାନ୍ ୱେ ଟ୍ରାଫିକ୍ ରୋଡ଼, ଯେଉଁଟା ଭାପୁର ବଜାର। ଆଉ ଏଠୁ ଆମେ ପ୍ରାୟତଃ ନେଉ କେକ୍। ପ୍ରାୟତଃ ମାସରେ 4-5ଟା କେକ୍ ଯାଏ ଏଠୁ। ଆଜି ବି ପିହୁର କେକ୍ଟା ସେଲିବ୍ରେସନ୍ ହେବ। ବୁଝିଲେ, ଲେଖିଦିଅ। ଆଜି ବି କେକ୍ଟା ନେବ। ଏଇ କେକ୍ ଡଲ୍ ଅଛି, ଯେହେତୁ ପିହୁ ଆମର ପୁରା ଏତେ ଗେହ୍ଲା ସୁନ୍ଦରୀ, ତା ପାଇଁ କେକ୍ଟା ନିଆହେଉଛି, PIHU।
Variety ଦେଖନ୍ତୁ, ଭିତରେ ଅଛି, ଭେରାଇଟି ବି ଅଛି।
ଆଉ ଆମେ ଏଇଠୁ ନେବା କେକ୍, ପୁଣି ବାହାରିବା ସେଇ ଜାଗାକୁ, ଯେଉଁ ଜାଗା ଗତ ବର୍ଷ ହେଇଥିଲା, ତାଠୁ ଆଉ ଗୋଟେ 5-7 କିଲୋମିଟର ଆଗକୁ ଯିବା। ସେଇଟା ଟିକେ ଛୋଟିଆ ଘାଟି ପଡ଼ିବ। ଅତି ସୁନ୍ଦର ଜାଗା, ନ୍ୟାଚୁରାଲ୍ ପ୍ଲେସ୍ଟା। ଆଉ ଆଜି ସ୍ପେଶାଲ୍ ଟିକେ କରାହେଇଛି। ଗତ ଥର ଟୟ ନିଆହେଇଥିଲା, ଏ ବର୍ଷ ଟୟ ନ ନେଇକିରି, ଯେହେତୁ ରବିବାର ଅଛି, ସନ୍ଧ୍ୟା ଟାଇମ୍ ସ୍ନାକ୍ସ କିଛି ନେବା ପାଇଁ ପ୍ଲାନ୍ କରୁଛୁ। ଯିବା, ସେଇ ଜାଗାରେ ଭେଟ ହେବା। ଆମେ ଯେଉଁ ଯିବା ପିହୁର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ତା ପାଇଁ ପ୍ରୋସେସିଂ ଚାଲିଛି। ଟିକେ ନୁଡ଼ଲ୍ସ ନେବା ଆଉ ରୋଲ୍, ଯେଉଁଟାକି ଆମର ଏପଟେ ସ୍ପ୍ରିଙ୍ଗ ରୋଲ୍ କୁହନ୍ତି। ଦେଖନ୍ତୁ, ପ୍ରୋସେସିଂଟା କେମିତି କ'ଣ ହେଉଛି। ସେଇଟା ଏକଦମ ଯେମିତି ଆମେ ପରଟା ବନାଉ, ସେ ମାନେ ବନାଇ ଦିଅନ୍ତି। ତା ଉପରେ ଏଇଟା ଭାଇ କେଉଁ ଚନା ଦେଉଛ? ମଇଦା ଆରାରୁଟ୍ରେ। ଏଇଟା ହେଲା ପରେ ତାପରେ ଏଥିରେ ପନିର ଦିଆହେବ। ଆଉ କ'ଣ ଦେଉଛ? ପିଆଜ, ମସଲା ଆଉ ଛତୁ ଦେଇକରି। ଏଇଟା ହେଉଛି ଭେଜ୍ ଚାଉମିନ୍। ଯେହେତୁ ଆଜି କ'ଣ ହେଇଛି, ଭାଇଙ୍କର ଦୋକାନ ବନ୍ଦ, କିନ୍ତୁ ଆମ କଥା ରଖିକିରି ସେ ଆମ ପାଇଁ ହେଲେ ବନାଉଛନ୍ତି। 25-30 ଜଣଙ୍କ ପାଇଁ ଆମେ ତ ପ୍ଲାନିଂ କରୁଛୁ। ଯେଉଁ ଜାଗାକୁ ଯିବୁ, ସେଇ ଜାଗା ଯିବା, ସେଇ ଜାଗାରେ ଆମେ ଭେଟ ହେବା। ଯେଉଁଟାକି ସ୍ପ୍ରିଙ୍ଗ ରୋଲ୍ ଆମେ ଯେଉଁ କହୁଛୁ, ସେଥିରେ ଏଇ ମସଲା ପଡ଼େ, ପିଆଜ, ଛତୁ ଆଉ ପନିର ସବୁ ପଡ଼ିକିନା ସେଇଟାକୁ ରୋଲ୍ କରାଯାଏ। ଦେଖୁଥିବେ ଆପଣ, ସେଇଭଳିଆ ରୋଲ୍ ହୁଏ। ରୋଲ୍ ହେଲା ପରେ ତେଲରେ ଛଣା ହୁଏ, ଛଣେଇକି ସେଇଟା ପିସ୍ କରାଯାଏ। ଭଲ ଲାଗିବ ଆଇଟମ୍ଟା ପିଲାମାନଙ୍କ ପାଇଁ। ଏଇ ଆଇଟମ୍ ଧରାହେଉଛି। ଆଉ ନୁଡ଼ଲ୍ସ, ଯେଉଁଟାକି ଚାଉମିନ୍ ରେଡ଼ି। ହଟକେସ୍ରେ ତ ଆମେ ଧରିକି ଯିବୁ, ଯେହେତୁ ସୁବିଧା ହେବନି। ଆଉ ରୋଲ୍ଟା ପଡ଼ିଲେ ରୋଲ୍ଟା ତ ହେଇଯିବ। ବାହାରିବା ଏଇଠୁ, ଯିବା ଆମେ ସେଇ ସ୍ପଟ୍କୁ, ଦେଖେଇବା ବଢ଼ିଆ ଜାଗାଟା ଗୋଟେ। ଚାଉମିନ୍ ରେଡ଼ି ହେଇଗଲା ଆଉ ରୋଲ୍ଟା ବି ରେଡ଼ି ଚାଲିଛି ପ୍ରୋସେସିଂ। ଏଇଟା ଆମେ ହେଲା ପରେ ବାହାରିବା ସେଇ ଜାଗାରେ ଭେଟ ହେବ।
ବର୍ତ୍ତମାନ ପାଇଁ ଆମେ ଆସିଛୁ ଏଇଟା କ'ଣ?
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଯେଉଁ ଗାଁ, ଆମର ପିହୁର ବାର୍ଥଡେ ସେଲିବ୍ରେସନ୍ କରିବାର ଥିଲା। ଏଇଟା ହେଉଛି ଜଙ୍କିଆ। ଆଉ ବହୁତ ଛୋଟିଆ ଗାଁଟେ, ବହୁତ ଛୋଟିଆ ଗାଁଟେ। ଏଇ ଗାଁରେ ଆମେ କରିଛୁ, 2-3 ଥର ସେଲିବ୍ରେସନ୍ କରିଛୁ ଅନ୍ୟ ଅନ୍ୟମାନଙ୍କର। ଆଜି ଇଚ୍ଛା ହେଲା ଯେ ନାଇଁ, ଏଇ ଗାଁକୁ ଯିବା, ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି ଆଉ ଆମେ ଏଇଠି ସେଲିବ୍ରେସନ୍ କରିବୁ ପ୍ଲାନିଂ କଲୁ। ଏଇଠି ଆମେ ସେଲିବ୍ରେସନ୍ କରିବା। ଦେଖିବା, ଆଗକୁ ଯିବା। ଆମେ ଏଇଠୁ ବାହାରିବା ପୁଣି ବ୍ରହ୍ମପୁର। ଏଇଟା ହେଉଛି ବ୍ରହ୍ମପୁରଠୁ ଆପଣଙ୍କର ହେବ 15-17 କିଲୋମିଟର। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ପାହାଡ଼ ଗୋଟେ ଅଛି, ଯେମିତିକି ଆପଣଙ୍କୁ ଫିଲ୍ ହେବ ଦେଓମାଳି ଆସିଲା ପରେ, ପୁରା ବାଦଲ ଘୋଡ଼େଇକି ଅଛି। ଆମେ ଏଇଠି ସେଲିବ୍ରେସନ୍ କରିବା, ଏଇଠୁ ବାହାରିବା।
Happy birthday Pihu Didi. Happy birthday.
ଆମ ଚିଣ୍ଟୁ ଭାଇ ଆଉ ତୁଷାର ଭାଇ, ମୁଁ ଆସିଥିଲୁ ଆଉ ଏ ଗାଁରେ ପହଞ୍ଚିଲୁ। ସେଲିବ୍ରେସନ୍ ଚାଲିଛି। ଆମ ଚିଣ୍ଟୁ ଭାଇ ପିଲାମାନଙ୍କୁ କେକ୍ ଖୁଆଇବାରେ ପୁରା ଏକଦମ ବ୍ୟସ୍ତ। ହେଲା ପରେ ଆମେ ଯେଉଁ ଜିନିଷ ନେଇ ଆସୁଛୁ, ସ୍ନାକ୍ସ ଆଇଟମ୍ ଦେବୁ, ଦେଇକିନା ବାହାରିବୁ। ନାଇଁ, ସମସ୍ତଙ୍କ ପାଇଁ ଅଣା ହେଇଛି, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ଅଣା ହେଇଛି। ଆରାମସେ ବସ, ଫ୍ରିରେ ବସ। ମା, ତମେ ବି ନାଇଁ ବସ ପଡ଼, ବସ। ମଉସା, ତମେ ବି ନାଇଁ ବସ ପଡ଼, ବସ।
ବସ। ତୁଷାର ଭାଇ ଆଉ ଜିଣ୍ଟୁ ଭାଇ ତାଙ୍କେ ପୁରା ଚାଲିଛନ୍ତି କାମରେ, ବଣ୍ଟନ କାର୍ଯ୍ୟରେ। ଆମେ ଏଇଠି ପିଲାମାନଙ୍କ ସହିତ ଟିକେ ଏଣ୍ଟରଟେନମେଣ୍ଟ କରୁ ଆଉ ଟିକେ ସେଲିବ୍ରେସନ୍ କଲା ପରେ ଖାଇବାକୁ ନେଇ ଆସିଥିଲୁ, ଖାଇବୁ, ପୁଣି ବାହାରିବୁ ଆମେ ଏଇଠୁ। ଆମେ ଏଠି କାମ ସରିଲା, ସମସ୍ତେ ଖାଇ ବସିଲେ। ଆମେ ଏଇଠୁ ପୁଣି ବାହାରିବୁ ଆମର ଗନ୍ତବ୍ୟ ସ୍ଥଳକୁ। ଅନ୍ଧାର ତ ହେଲାଣି। ଆମେ ଯେଉଁ ରୋଡ଼ରେ ଆସିଥିଲୁ ସେଇ ରୋଡ଼ରେ ଯିବୁନୁ, ଅଲଗା ରୁଟ୍ରେ ଗୋଟେ ଯିବୁ, ଯେହେତୁ ସେପଟେ ହାତୀ ଟିକେ ଅସୁବିଧା ଅଛି। ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ବି କହିଦେଲେ, ଆମେ ଆଉ ଯିବୁନୁ, ଅଲଗା ରୁଟ୍ରେ ଯିବୁ। ବ୍ରହ୍ମପୁର ଆମେ ବାହାରୁଛୁ। ଧନ୍ୟବାଦ।